ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲର ଏକ ନ୍ୟୁ ସେସନକୁ। ସାଙ୍ଗମାନେ, ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ଲାଇଭଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ 28/4/2024 ଫାର୍ଷ୍ଟ ସିଫ୍ଟରେ ଆସିଥିବା ସମସ୍ତ ଜିକେ କ୍ୱେଶ୍ଚିନ୍ ଆଜିର ଏହି ସେସନରେ ଆମେ ଡିସ୍କସନ କରିବା, ଯାହାଦ୍ୱାରା କେଉଁ ଲେଭେଲର ଏବଂ କେଉଁ ଟପିକରୁ କ୍ୱେଶ୍ଚିନ୍ ଆସୁଛି ଆପଣମାନେ ଜାଣିପାରିବେ। 24 ଏପ୍ରିଲ, 25 ଏପ୍ରିଲ, 26 ଏପ୍ରିଲ ଏବଂ 27 ଏପ୍ରିଲ 2024ର ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ ସିଫ୍ଟରେ ଆସିଥିବା ସମସ୍ତ ଜିକେ କ୍ୱେଶ୍ଚିନ୍ ମୁଁ ଡିସ୍କସନ କରିସାରିଛି। ଯେଉଁମାନେ ସେଇ ସିଫ୍ଟର କ୍ୱେଶ୍ଚିନ୍ ଗୁଡ଼ିକ ଦେଖିନାହାନ୍ତି, ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଯଦି ଆଜିର ସେସନଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିବ, ସେସନଟିକୁ ଲାଇକ୍ କରିଦେବେ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 1. Mahatma Gandhi took up the Khilafat issue to. Mahatma Gandhi କାହିଁକି ଖିଲାଫତ ପ୍ରସଙ୍ଗଟିକୁ ଉଠାଇଥିଲେ? ହିନ୍ଦୁ ଏବଂ ମୁସଲମାନମାନଙ୍କୁ ଏକତ୍ରିତ କରିବା ପାଇଁ ମହାତ୍ମା ଗାନ୍ଧୀ ଖିଲାଫତ ପ୍ରସଙ୍ଗଟିକୁ ଉଠାଇଥିଲେ। ତେଣୁ କରେକ୍ଟ ଆନ୍ସର ହେବ option C, unite Hindus and Muslims together. ଏବଂ ଖିଲାଫତ ମୁଭମେଣ୍ଟ ଷ୍ଟାର୍ଟ କେବେ ହେଇଥିଲା? ମନେ ରଖିଥିବେ, 1919ରେ। Question number 2. The Uranium Corporation of India Limited, UCIL, was set up by the Government of India in the year. Bharat ସରକାରଙ୍କ ଦ୍ୱାରା କେଉଁ ବର୍ଷ Uranium Corporation of India Limited ବା UCIL ପ୍ରତିଷ୍ଠା କରାଯାଇଥିଲା? 1967 ମସିହାରେ। ଅପସନ ଏ ହେବ correct answer. Question number 3. Which article of the Indian Constitution recognizes Hindi as the official language of the central government of India? ଭାରତୀୟ ସମ୍ବିଧାନର କେଉଁ ଧାରା ହିନ୍ଦୀକୁ ଭାରତର କେନ୍ଦ୍ର ସରକାରଙ୍କ ସରକାରୀ ଭାଷା ଭାବରେ ସ୍ୱୀକୃତି ଦିଏ? ତାହା ହେଲା ଆର୍ଟିକଲ 343। ଅପସନ ଏ ହେବ କରେକ୍ଟ ଆନ୍ସର। ଭାରତୀୟ ସମ୍ବିଧାନର ଆର୍ଟିକଲ 343 ଦେବନଗରୀ ଲିପିରେ, କେଉଁ ସ୍କ୍ରିପ୍ଟରେ? ଦେବନଗରୀ ସ୍କ୍ରିପ୍ଟରେ ହିନ୍ଦୀକୁ କେନ୍ଦ୍ର ସରକାରର ସରକାରୀ ଭାଷା ଭାବରେ ସ୍ୱୀକୃତି ଦେଇଥାଏ। Question number 4. Narora Atomic Power Station is found in which state of India? Narora ଆଣବିକ ବିଦ୍ୟୁତ କେନ୍ଦ୍ର ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଏହା ଉତ୍ତରପ୍ରଦେଶ ଷ୍ଟେଟରେ ଅବସ୍ଥିତ। ମନେ ରଖିଥିବେ, ଉତ୍ତରପ୍ରଦେଶ ଷ୍ଟେଟର ବୁଲନ୍ଦଶାହର ଜିଲ୍ଲାର ନାରୋରା ଠାରେ ଏହି ନାରୋରା ଆଟମିକ ପାୱାର ଷ୍ଟେସନ ଅବସ୍ଥିତ। Question number 5. Punjab National Bank, subsequently merged with Oriental Bank of Commerce and United Bank of India, is headquartered in dash. Punjab national bank ପରବର୍ତ୍ତୀ ସମୟରେ ଓରିଏଣ୍ଟାଲ ବ୍ୟାଙ୍କ ଅଫ କମର୍ସ ଏବଂ ୟୁନାଇଟେଡ୍ ବ୍ୟାଙ୍କ ଅଫ ଇଣ୍ଡିଆ ସହିତ ମର୍ଜ ହେଇଥିଲା। ଏହି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଏହା ନ୍ୟୁ ଦିଲ୍ଲୀଠାରେ ଅବସ୍ଥିତ ଏବଂ ଏହା କେବେ ମର୍ଜ ହେଇଥିଲା? ଏପ୍ରିଲ 1, 2020 ମସିହାରେ। Question number 6. In which of the following places were the 2010 Commonwealth Games held? 2010 Commonwealth Games ବା ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନରେ ଅନୁଷ୍ଠିତ ହୋଇଥିଲା? ଦିଲ୍ଲୀଠାରେ। ଅପସନ ଏ ହେବ କରେକ୍ଟ ଆନ୍ସର। ଏବଂ ଅକ୍ଟୋବର 3, 2010 ଠାରୁ ଅକ୍ଟୋବର 14, 2010 ପର୍ଯ୍ୟନ୍ତ 2010 କମନୱେଲ୍ଥ ଗେମ୍ସ ଦିଲ୍ଲୀଠାରେ ଅନୁଷ୍ଠିତ ହୋଇଥିଲା। Question number 7. What is the full form of ATM? ATM ର ଫୁଲ ଫର୍ମ ହେଉଛି ଅଟୋମେଟେଡ ଟେଲର ମେସିନ। ଅପସନ ଡି ହେବ କରେକ୍ଟ ଆନ୍ସର। ସ୍ୱୟଂଚାଳିତ ଟେଲର ମେସିନ ବା ଅଟୋମେଟେଡ ଟେଲର ମେସିନ ହେଉଛି ATM ର full form. Question number 8. Who or what is Vyommitra? Vyommitra ହେଉଛି ଗୋଟେ ଇସ୍ରୋର ରୋବୋଟ। ବ୍ୟୋମିତ୍ର ହେଉଛି ଗୋଟେ ଇସ୍ରୋର ରୋବୋଟ ଏବଂ ଭାରତୀୟ ମହାକାଶ ଗବେଷଣା ସଂଗଠନ ବା ଇସ୍ରୋ, ଯାହାର ଫୁଲ ଫର୍ମ ହେଉଛି ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ, ସେଇ ଇସ୍ରୋ ଦ୍ୱାରା ବିକଶିତ ହୋଇଥିବା ଗୋଟେ ମହିଳା ମାନବ ରୂପୀ ରୋବୋଟ ବା ଫିମେଲ ହ୍ୟୁମାନଏଡ ରୋବୋଟ ହେଉଛି ଏହି ବ୍ୟୋମିତ୍ର। ତେଣୁ କରେକ୍ଟ ଆନ୍ସର ହେବ ଅପସନ ସି, ଇସ୍ରୋ ରୋବୋଟ ହେଉଛି ବ୍ୟୋମିତ୍ର। Question number 9. GST is a dash. GST ହେଉଛି ଗୋଟିଏ ଇନଡାଇରେକ୍ଟ ଟ୍ୟାକ୍ସ। ଅପସନ ଡି ହେବ କରେକ୍ଟ ଆନ୍ସର। ଏବଂ ଜିଏସଟି ର ଫୁଲ ଫର୍ମ ଆପଣମାନେ ଜାଣିଛନ୍ତି, ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ, ସାମଗ୍ରୀ ଏବଂ ସେବା କର। ଏବଂ ଏହା ଇଣ୍ଡିଆରେ ଜିଏସଟି ଇଣ୍ଟ୍ରୋଡ୍ୟୁସ କେବେ କରାଯାଇଥିଲା? ଜୁଲାଇ 1, 2017 ମସିହାରେ। Question number 10. The ICC Men's Cricket World Cup 2023 was held in which country? ICC Men's Cricket World Cup 2023 କେଉଁ ଦେଶରେ ଅନୁଷ୍ଠିତ ହୋଇଥିଲା? ଏହା ଇଣ୍ଡିଆରେ ଅନୁଷ୍ଠିତ ହୋଇଥିଲା ଏବଂ ଏହା କେତେ ଓଭର ଖେଳାଯାଇଥିଲା? 50 overs. Question number 11. The Jallianwala Bagh massacre took place on which of the following dates? Jallianwala Bagh ହତ୍ୟାକାଣ୍ଡ କେଉଁ ତାରିଖରେ ଘଟିଥିଲା? 13 ଏପ୍ରିଲ 1919 ମସିହାରେ ଜାଲିଆନାୱାଲାବାଗ ମାସାକର ଘଟିଥିଲା। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ସି। ଏବଂ ଏହି ଜାଲିଆନାୱାଲାବାଗ ମାସାକରକୁ ଅମୃତସର ମାସାକର ବୋଲି ମଧ୍ୟ କୁହାଯାଉଛି।
ଅମୃତସର ହତ୍ୟାକାଣ୍ଡ ଭାବରେ ମଧ୍ୟ ଏହି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଜଣାଶୁଣା। Question number 12. Which of these awards is the second highest civilian award in India? ନିମ୍ନଲିଖିତ ପୁରସ୍କାର ଗୁଡ଼ିକ ମଧ୍ୟରୁ କେଉଁଟି ହେଉଛି ଭାରତର ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ପୁରସ୍କାର? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ପଦ୍ମ ବିଭୂଷଣ। ମନେ ରଖିଥିବେ, ଇଣ୍ଡିଆର ହାଏଷ୍ଟ ସିଭିଲିଆନ ଆୱାର୍ଡ ହେଉଛି ଭାରତ ରତ୍ନ, ଯାହାକି ଫାର୍ଷ୍ଟ ହାଏଷ୍ଟ ସିଭିଲିଆନ ଆୱାର୍ଡ ଏବଂ ସେକେଣ୍ଡ ହେଉଛି ପଦ୍ମ ବିଭୂଷଣ ହେଉଛି ସେକେଣ୍ଡ, ଥାର୍ଡ ହେଉଛି ପଦ୍ମଭୂଷଣ ହେଉଛି ଥାର୍ଡ ଏବଂ ଫୋର୍ଥ ହେଉଛି ପଦ୍ମଶ୍ରୀ ହେଉଛି ଫୋର୍ଥ ହାଏଷ୍ଟ ସିଭିଲିଆନ ଆୱାର୍ଡ ଇଣ୍ଡିଆର। ଏବଂ ପଦ୍ମ ବିଭୂଷଣ ଯାହାକି ଇନଷ୍ଟିଟ୍ୟୁଟ ହେଇଥିଲା କେବେ? 1954ରେ। କେବେ? 1954 ମସିହାରେ। Question number 13. The Table Mountain is found in which country? Table Mountain କେଉଁ ଦେଶରେ ଦେଖାଯାଏ? ସାଉଥ ଆଫ୍ରିକା ଦେଶରେ ଦେଖାଯାଏ। ଅପସନ ସି ହେବ correct answer. Question number 14. Who was the first person to sail around the world? ଜାହାଜରେ ବିଶ୍ୱ ପରିକ୍ରମା କରିଥିବା ପ୍ରଥମ ବ୍ୟକ୍ତି କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ମ୍ୟାଗଲେନ୍। ମନେ ରଖିଥିବେ, ମ୍ୟାଗଲେନ୍ ଫର୍ଡିନାଣ୍ଡ ଏବଂ ଜୁଆନ ସେବାଷ୍ଟିଆନ ଏଲକାନୋ ଏ ଉଭୟ କଣ କରିଥିଲେ? ଜାହାଜରେ ବିଶ୍ୱ ପରିକ୍ରମା କରିବା ପାଇଁ ବାହାରିଥିଲେ ଏବଂ ଫର୍ଡିନାଣ୍ଡ ମ୍ୟାଗଲେନ୍ 1519 ମସିହାର ଅଭିଯାନ ଯୋଜନା ଏବଂ ନେତୃତ୍ୱ ନେଉଥିବା ସମୟରେ 1521 ମସିହାରେ ତାଙ୍କୁ ଫିଲିପାଇନ୍ସରେ ହତ୍ୟା କରାଯାଇଥିଲା ଏବଂ ଜୁଆନ ସେବାଷ୍ଟିଆନ କଣ କଲେ? ସେଇ ଯାତ୍ରାଟିକୁ ସମାପ୍ତ କରିଥିଲେ। Question number 15. The OPEC was founded in 1960 by how many founding nations? OPEC କେତୋଟି ପ୍ରତିଷ୍ଠାତା ରାଷ୍ଟ୍ର ଦ୍ୱାରା 1960 ମସିହାରେ ପ୍ରତିଷ୍ଠିତ ହୋଇଥିଲା? ପାଞ୍ଚଟି। ସେଇ ପାଞ୍ଚଟି କଣ୍ଟ୍ରି ଗୁଡ଼ିକ କଣ? ଗୋଟେ ହେଉଛି ଇରାନ, ସେକେଣ୍ଡ ହେଉଛି ଇରାକ, ଥାର୍ଡ ହେଉଛି କୁଏତ, ଫୋର୍ଥ ହେଉଛି ସାଉଦି ଆରାବିଆ ଏବଂ ଫିଫ୍ଥ ହେଉଛି ଭେନେଜୁଏଲା। ଏହି ପାଞ୍ଚଟି ପ୍ରତିଷ୍ଠିତ ରାଷ୍ଟ୍ରକୁ ନେଇ OPEC ପ୍ରତିଷ୍ଠା ହେଇଥିଲା। କେବେ? 1960 ମସିହାରେ। Question number 16. Which animal appears on the World Wildlife Fund emblem or logo? ବିଶ୍ୱ ବନ୍ୟପ୍ରାଣୀ ପାଣ୍ଠି ର ପ୍ରତୀକ ବା ଲୋଗୋରେ କେଉଁ ପ୍ରାଣୀ ଦେଖାଯାଏ? ଜାଇଣ୍ଟ ପାଣ୍ଡା। ଅପସନ ବି ହବ କରେକ୍ଟ ଆନ୍ସର। ମନେ ରଖିଥିବେ, 1961 ମସିହାରେ ପାଣ୍ଡାକୁ ବିଲୁପ୍ତ ପ୍ରାପ୍ତ ପ୍ରଜାତି ଏବଂ ସଂରକ୍ଷଣ ପ୍ରୟାସ ପାଇଁ ଗୋଟେ ଶକ୍ତିଶାଳୀ ସ୍ୱୀକୃତିପ୍ରାପ୍ତ ପ୍ରତୀକ ଭାବରେ ଚୟନ କରାଯାଇଥିଲା। Question number 17. The World Health Organization, WHO, located in which country? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କେଉଁ ଦେଶରେ ଅବସ୍ଥିତ? ଏହା ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଅବସ୍ଥିତ। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ସି, ସୁଇଜରଲ୍ୟାଣ୍ଡ କଣ୍ଟ୍ରିରେ। Question number 18. Dash is the name given to a climate pattern that describes the unusual warming of surface waters in the Eastern Pacific Ocean. Dash ହେଉଛି ଏକ ଜଳବାୟୁ ଢାଞ୍ଚାକୁ ଦିଆଯାଇଥିବା ନାମ, ଯାହା ପୂର୍ବ ପ୍ରଶାନ୍ତ ମହାସାଗରର ପୃଷ୍ଠର ଜଳର ଅସ୍ୱାଭାବିକ ଉଷ୍ଣତାକୁ ବର୍ଣ୍ଣନା କରୁଛି। ତାକୁ କୁହାଯାଉଛି ଏଲ୍ ନିନୋ। ଅପସନ ବି ହେବ correct answer. Question number 19. Which of the following states rulers used the title of Nizam? ନିମ୍ନଲିଖିତ ରାଜ୍ୟର କେଉଁ ଶାସକ ନିଜାମ ଉପାଧିକୁ ବ୍ୟବହାର କରିଥିଲେ? ହାଇଦ୍ରାବାଦ ଷ୍ଟେଟ୍। ଅପସନ ଏ ହେବ correct answer. Question number 20. Dash is the natural satellite of the earth. ପୃଥିବୀର ପ୍ରାକୃତିକ ଉପଗ୍ରହ କଣ? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ମୁନ୍ ବା ଚନ୍ଦ୍ର। ମୁନ୍ ହେଉଛି ଏର୍ଥର ଓନ୍ଲି ପରମାନେଣ୍ଟ ନ୍ୟାଚୁରାଲ ସାଟେଲାଇଟ। ଚନ୍ଦ୍ର ହେଉଛି ପୃଥିବୀର ଏକମାତ୍ର ସ୍ଥାୟୀ ପ୍ରାକୃତିକ ଉପଗ୍ରହ। Question number 21. The author of the book Anna Karenina is dash. Anna Karenina ଏହି ପୁସ୍ତକକୁ କିଏ ଲେଖିଥିଲେ? ସେ ଲେଖିଥିଲେ ରୁଷିଆର ଲେଖକ ଲିଓ ଟଲଷ୍ଟୟ। ଅପସନ ବି ହେବ correct answer. Russian writer Leo Tolstoy, ଯିଏକି ଆନ୍ନା କରେନିନା ପୁସ୍ତକଟିକୁ ଲେଖିଥିଲେ। Question number 22. As of January 2024, who among the following is the elected Vice President of the United States of America? ଜାନୁଆରୀ 2024 ସୁଦ୍ଧା ନିମ୍ନଲିଖିତ ମଧ୍ୟରୁ କିଏ ଯୁକ୍ତରାଷ୍ଟ୍ର ଆମେରିକାର ନିର୍ବାଚିତ ଉପରାଷ୍ଟ୍ରପତି ଅଟନ୍ତି? ସେ ହେଉଛନ୍ତି କମଳା ହାରିସ। ଅପସନ ଡି ହେବ correct answer. Question number 23. In which year was the Badminton Association of India formed? ଭାରତୀୟ ବ୍ୟାଡମିଣ୍ଟନ ସଂଘ କେଉଁ ବର୍ଷ ଗଠିତ ହୋଇଥିଲା? 1934। ଅପସନ ଏ ହେବ correct answer. Question number 24. Who was the first Governor General of Bengal? ବଙ୍ଗର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସେ ଥିଲେ ୱାରେନ୍ ହେଷ୍ଟିଙ୍ଗସ୍। ଅପସନ ବି ହେବ correct answer. Question number 25. Who was the first Indian woman to win a gold medal in shooting in Asian Games?
ଏସିଆନ୍ ଗେମ୍ସ ବା ଏସୀୟ କ୍ରୀଡ଼ାରେ ସୁଟିଂରେ ବା ବନ୍ଧୁକ ଚାଳନାରେ ସ୍ୱର୍ଣ୍ଣ ପଦକ ଜିତିଥିବା ପ୍ରଥମ ଭାରତୀୟ ମହିଳା କିଏ ଥିଲେ? ସେ ଥିଲେ ରାହି ସର୍ନୋବତ। ଅପସନ ଡି ହେବ କରେକ୍ଟ ଆନ୍ସର। ଏବଂ ପାଲେମ୍ବଙ୍ଗ ଏସୀୟ କ୍ରୀଡ଼ାରେ ଏହି ଐତିହାସିକ ମାଇଲଖୁଣ୍ଟ ହାସଲ କରିଥିଲେ, ଯାହାକି ମହିଳା 25 ମିଟର ପିସ୍ତଲ ଇଭେଣ୍ଟରେ ଏହି ସ୍ୱର୍ଣ୍ଣ ପଦକ କିଏ ଜିତିଥିଲେ? ରାହି ସର୍ନୋବତ ଜିତିଥିଲେ। ସାଙ୍ଗମାନେ, ଆଜିର ସେସନରେ ଆମେ 28/4/2024 ଫାର୍ଷ୍ଟ ସିଫ୍ଟରେ ଆସିଥିବା ସମସ୍ତ ଜିକେ କ୍ୱେଶ୍ଚିନ୍, ଯାହାକି ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ଲାଇଭଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ 2024ରେ ଆସିଥିଲା, ତାହାର ସମସ୍ତ 25ଟି କ୍ୱେଶ୍ଚିନ୍ ଆମେ ଡିସ୍କସନ କଲେ। ଯଦି ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.